ଓଁ ନମଃ ଭଗବତେ ବାସୁଦେବାୟ। ଆଜି ଶୁକ୍ରବାର, ଇଂରାଜୀ 30 ଡିସେମ୍ବର ମାସର 2022 ସାଲ। ଆଜିର ସୂର୍ଯ୍ୟୋଦୟ ହେଲା ସକାଳ 6ଟା 13 ମିନିଟ୍, ସୂର୍ଯ୍ୟାସ୍ତ ହେଲା ସନ୍ଧ୍ୟା 5 ଘଣ୍ଟା 15 ମିନିଟ୍। ଧନୁ 15 ଦିନ, ପୌଷ ମାସ ଶୁକ୍ଳପକ୍ଷ ଅଷ୍ଟମୀ ରାତ୍ର 7 ଘଣ୍ଟା 4 ମିନିଟ୍ ପର୍ଯ୍ୟନ୍ତ ରହିଛି। ଉତ୍ତର ଭାଦ୍ର ନକ୍ଷତ୍ର ଦିନ 12 ଘଣ୍ଟା 32 ମିନିଟ୍ ପର୍ଯ୍ୟନ୍ତ ଏବଂ ମୀନଚନ୍ଦ୍ର ଅହୋରାତ୍ର ଭୋଗ କରିବ, ଅର୍ଥାତ୍ ମୀନ ରାଶିରେ ଚନ୍ଦ୍ର ଅବସ୍ଥାନ କରିବେ। ଧନୁ ରାଶିର ଘାତ ଚନ୍ଦ୍ର, ଘାତବାର ହେଲା ବିଛା, ଧନୁ ଓ ମୀନ ରାଶିର। ବୃଷ ମିଥୁନ, କର୍କଟ କନ୍ୟା, ତୁଳା ବିଛା, ମକର କୁମ୍ଭ ଓ ମୀନ ରାଶିମାନଙ୍କର ଆଜି ଚନ୍ଦ୍ରଶୁଦ୍ଧି ଅଛି। ଆଜି ଅଷ୍ଟମୀର ଏକଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ କରିବେ। ଶନିବାର ଦିନ ନବମୀର ଏକଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ ଅନୁଷ୍ଠିତ କରିବେ। ଆଜି ନଡ଼ିଆ ଖାଇବେ ନାହିଁ। ଏହା ନଡ଼ିଆ ଖାଇଲେ ଏହା ଆମ ପାଇଁ କ୍ଷତିକାରକ ଆଜି ଦିନକ ପାଇଁ। ଆଜିର ଶୁଭ ସମୟ ଗୁଡ଼ିକ ହେଲା ପ୍ରାତଃ 6 ଘଣ୍ଟା 50 ମିନିଟ୍ ଠାରୁ 7 ଘଣ୍ଟା 35 ମିନିଟ୍, ଦିବା 10 ଘଣ୍ଟାରୁ 11 ଘଣ୍ଟା 35 ମିନିଟ୍ ଏବଂ ଅପରାହ୍ନ 12 ଘଣ୍ଟା 50 ମିନିଟ୍ ଠାରୁ 2 ଘଣ୍ଟା ପର୍ଯ୍ୟନ୍ତ। ଏହା ହେଲା ଆଜିର ପଞ୍ଚାଙ୍ଗ। ଆମେ ଗତକାଲି ଆଲୋଚନା କରିଥିଲେ ଯେ ଆଚାର ବିଷୟରେ। ଏଥିରୁ ଆମକୁ ବର୍ତ୍ତମାନ ଏବେ ସ୍ନାନ କରିବାକୁ ଯିବା। ସ୍ନାନ କରିବା ପୂର୍ବରୁ କ'ଣ କରାଯାଏ ନା ତୈଳ ମର୍ଦ୍ଦନ କରାଯାଏ ବା ତେଲରେ ନିଜ ସର୍ବାଙ୍ଗକୁ ଘଷି ତେଲ ଲଗାଯାଏ। ଏଣୁ କଥାରେ ଅଛି, ତେଲ ଲଗାଇଲା ବେଳେ କାହାକୁ ନମସ୍କାର କରାଯାଏ ନାହିଁ। ଏଣୁ ସେ ଗାଧୋଇ ନଥିବ, ତେଲ ଲଗାଇଥିବ। ତେଣୁ କିନ୍ତୁ ଲକ୍ଷ୍ୟ କରାଯାଇଛି, ଅଧିକାଂଶ ଲୋକ ଗାଧୋଇଲା ପରେ ତେଲ ଲଗାନ୍ତି। ଏହା ଶାସ୍ତ୍ରୀୟ ସମ୍ମତ ନୁହଁ। ତେଲଟା ଗୋଟିଏ ଜିନିଷ ଯାହାକୁ କି ଶାସ୍ତ୍ର ବିରୁଦ୍ଧ କରିଛି। ଯେ କେଉଁ ପ୍ରକାର ତେଲକୁ ବିରୁଦ୍ଧ କରିଛି ନା ଏରଣ୍ଡ ବା ଜଡ଼ା ତେଲ ଏବଂ ରାଶି ତେଲ, ଏହାକୁ ତେଲ ମଧ୍ୟରେ ଗଣନା କରାଯାଇଛି। ଏତଦ୍ ଭିନ୍ନ ତେଲ, ସୋରିଷ ତେଲ, ସୁବାସିତ ତେଲ, ମନ୍ତ୍ରିତ ତେଲ, ଏଗୁଡ଼ିକ ହେଲା ଆପଣମାନେ ଯେତେବେଳେ ମଧ୍ୟ ଲଗାଇ ପାରିବେ, ସ୍ନାନ ପରେ ମଧ୍ୟ ଲଗାଇ ପାରିବେ ଏବଂ ଆମକୁ ସ୍ନାନ ପୂର୍ବରୁ ମଧ୍ୟ ଲଗାଇଲେ ଭଲ। ସ୍ନାନ ପୂର୍ବରୁ ଲଗାଇ ଅଳ୍ପ ସମୟ ରହିବେ, ଯେଉଁଥିକି ତେଲ ଆମ ଦେହରେ ଜରିବ। ତାପରେ ସ୍ନାନ କରିବେ। ସ୍ନାନ କଲେ କ'ଣ କରାଯାଏ ନା ତାପରେ ଆମେ ଶୁଦ୍ଧି ହେବା ବସ୍ତ୍ର ପରିଧାନ କରିବା। କିନ୍ତୁ ସ୍ନାନ କଲେ ଯେଉଁ ତେଲ ବ୍ୟବହାର କରିବା, ସେ ତେଲ ବିଷୟରେ ଆଜି ଆଲୋଚନା କରିବା। କେଉଁ ଦିନ ତେଲ ବ୍ୟବହାର କଲେ ଆମର କ'ଣ ହେବ ନା ଆମେ ଯଦି ରବିବାର ତୈଳ ତାପକାରକ, ସୋମବାର କାନ୍ତିଦାୟକ, ମଙ୍ଗଳବାରରେ ମୃତ୍ୟୁକାରକ, ବୁଧବାରରେ ଲକ୍ଷ୍ମୀଦାୟକ, ଗୁରୁବାରରେ ଦରିଦ୍ରତାକାରକ, ଶୁକ୍ରବାରରେ ଅସୁଖ, ଶନିବାରରେ ସୁଖକାରକ। ଏଣୁ ଏଇ ଦିନମାନଙ୍କରେ ଯେଉଁ ଦିନ ଗୁଡ଼ିକ ଭଲ ଅଛି ସେଇଦିନ ତେଲ ଲଗାଇବା ଏବଂ ଯେଉଁ ଦିନ ଗୁଡ଼ିକ ଅଶୁଭ ଅଛି ସେଇ ଦିନ ଗୁଡ଼ିକରେ ତେଲ ଲଗାଇବା ନାହିଁ। ଏଣୁ ଅତ୍ୟାବଶ୍ୟକ ହେଲେ, ଅଶକ୍ତ ହେଲେ ମଧ୍ୟ ଯଦି ଆମକୁ ତେଲ ନିତାନ୍ତ ଗ୍ରହଣ କରିବାର ଅଛି, ନେବାର ଅଛି, ତାହେଲେ କ'ଣ କରିବେ? ରବିବାର ଯଦି ତୈଳ ନେଉଛନ୍ତି, ସେଥିରେ ଫୁଲଟି ପକାଇବେ। ଗୁରୁବାରରେ ତୈଳରେ ଦୁବ ପକାଇବ, ଦୁବ ଗୁଡ଼ିକ ପକାଇକିରି ସେ ତେଲ ବ୍ୟବହାର କରିବ। ମଙ୍ଗଳବାର ଯଦି ତେଲ ନେଉଛନ୍ତି, ସେଥିରେ ଧୂଳି ଟିକେ ପକାଇବ। ଶୁକ୍ରବାରରେ ଯଦି ନେଉଛନ୍ତି, ସେଥିରେ ଜଳ ବିନ୍ଦୁଟିଏ ପକାଇବ। କାହିଁକି ଏଇ ଦିନର 4 ଦିନର ତୈଳ ଗ୍ରହଣ ଆମ ଦେହ ପାଇଁ କ୍ଷତିକାରକ ଅଟେ। ପ୍ରତିଦିନ ସୁବାସିତ ଦୋଷ ତୈଳ ଲଗାଇଲେ ଦୋଷ ଧରାଯାଏ ନାହିଁ। ମାତ୍ର ଏଇ ତିନୋଟି ଦିନକୁ ନିଶ୍ଚିତ ଭାବରେ କ'ଣ କରିବେ? ତୈଳ ବର୍ଜନ କରିବେ। ସୁବାସିତ ତୈଳ ହେଉ, ଯେକୌଣସି ପ୍ରକାର ତୈଳ ହେଉ, ଏଇ 3 ଦିନ ବର୍ଜନ କରିବେ। ତାହା କ'ଣ ନା ଶ୍ରାଦ୍ଧ ଦିବସରେ, ଯେଉଁଦିନ ଆମର ପିତୃ ଦିବସ ହୋଇଥିବ, ପିତୃମାନଙ୍କୁ ଆମର ଶ୍ରାଦ୍ଧ ଦିଆଯିବ, ସେଦିନ ତୈଳ ଗ୍ରହଣ କରିବେ ନାହିଁ। ଗ୍ରହଣରେ ଚନ୍ଦ୍ର କିମ୍ବା ସୂର୍ଯ୍ୟ ପରାଗରେ ତୈଳ ଗ୍ରହଣ କରିବେ ନାହିଁ। ଉପବାସରେ ଯଦି ଆମେ କୌଣସି ଉପବାସ କରୁଛେ, ସେଇ ଉପବାସ ଦିନ ତୈଳ ଗ୍ରହଣ କରିବେ ନାହିଁ। ଏତଦ୍ ଭିନ୍ନ ପ୍ରତିପଦାରେ, ଅର୍ଥାତ୍ ଅମାବାସ୍ୟା ପରେ ଯେଉଁ ପ୍ରତିପଦା ଆସେ ବା ପୂର୍ଣ୍ଣିମା ପରେ ଯେଉଁ ପ୍ରତିପଦା ଆସେ, ସେଇ ପ୍ରତିପଦା ତିଥିରେ ମଧ୍ୟ ତୈଳ ଗ୍ରହଣ କରିବ ନାହିଁ। ଏଇ ଚାରୋଟି ଦିନକୁ ଛାଡ଼ି ଅନ୍ୟ ସବୁଦିନ ଆପଣମାନେ ତୈଳ ଗ୍ରହଣ କରିବେ। କିପରି ତୈଳ ଗ୍ରହଣ କରିବେ ନା, ତୈଳ ଗ୍ରହଣ କରିବା ପୂର୍ବରୁ ଆପଣ ବାଁ ହାତରେ କିଛି ତୈଳ ନେବେ। ତେଲ ନେଇକରି ଭୂମିରେ 3 ଟୋପା ପକାଇବେ। ମନ୍ତ୍ର ହେଲା ଓଁ ଅଶ୍ୱତ୍ଥାମନେ ନମଃ। ଓଁ ଅଶ୍ୱତ୍ଥାମନେ ନମଃ କହି 3 ଥର ଛିଟିକେଇ ଦେବେ, ଟିକେ ଟିକେ ତେଲ ଭୂମିରେ ପକାଇଦେବେ। ତାପରେ ତେଲ ନେଇକରି ବାମ ଗୋଡ଼ର ବୃଦ୍ଧାଙ୍ଗୁଳିରୁ ଆରମ୍ଭ କରିବେ। ବୃଦ୍ଧାଙ୍ଗୁଳିରେ 3 ଥର 3 ଟୋପା ଲଗାଇବେ। ତାପରେ ମୁଣ୍ଡରେ, ଦେହରେ ଚାରିଆଡ଼େ ତେଲ ଲଗାଇବେ। ଏହିପରି କରିବା ଦ୍ୱାରା ସେଇ ତେଲ ଆମର ଉପକାରରେ ଆସେ ଏବଂ ତାହା କାନ୍ତିଦାୟକ, ଶୌର୍ଯ୍ୟ ବୀର୍ଯ୍ୟ ଦାୟକ ଦେଇ ତାହା ଆମ ପାଖରେ ଉପକାରୀ ହୁଏ। ଆମେ କ'ଣ କରୁ? ଏ କଥା କରୁନୁ, ଆମକୁ ଜଣା ନାହିଁ। ତେଣୁ ଆମେ କ'ଣ କରୁଛୁ ନା, ଡାଇରେକ୍ଟ ତେଲ କାଢ଼ିଲୁ ବୋତଲରୁ, ଘଷିଲୁ ହାତରେ, ଲଗେଇଲୁ ମୁଣ୍ଡରେ। ଏ କଥା କରନ୍ତୁ ନାହିଁ ଦୟାକରି। ଏଇ ନିୟମକୁ ପାଳନ କଲେ ଆପଣଙ୍କର ନିଜର ହିଁ ଉନ୍ନତି ହେବ, ଅନ୍ୟ କଥା ଛାଡ଼ନ୍ତୁ। ନିଜର ଶୌର୍ଯ୍ୟ ବୀର୍ଯ୍ୟ ସବୁ ବୃଦ୍ଧି ହେବ, କାନ୍ତି ବୃଦ୍ଧି ହେବ ଏବଂ ସେଇ ତେଲଟି ଆପଣଙ୍କର କାର୍ଯ୍ୟରେ ଲାଗିବ। କେବଳ ଦୁଇଟି ତେଲକୁ ତେଲ ବୋଲି ଧରାଯାଇଛି, ଏରଣ୍ଡ ଅର୍ଥାତ୍ ଜଡ଼ା ଏବଂ ରାଶି ତେଲକୁ ତେଲ ଭାବରେ ଗ୍ରହଣ କରାଯାଇଛି। ଏତଦ୍ ଭିନ୍ନ ତେଲ, ସୁବାସିତ ତେଲ, ସୋରିଷ ତେଲ, ଏଗୁଡ଼ିକ ଆପଣ ସବୁଦିନ ମଧ୍ୟ ଗ୍ରହଣ କରିବେ। କିନ୍ତୁ ଏଇ ଯେଉଁ ଚାରିଟା ବାର ମୁଁ କହିଲି, ରବିବାର, ଗୁରୁବାର, ମଙ୍ଗଳବାର, ଶୁକ୍ରବାର, ଏଇ ଦିନ ଗ୍ରହଣ କରିବେ ନାହିଁ। ଯଦି ନିହାତି ଦରକାର ପଡ଼ୁଛି, ଆପଣଙ୍କୁ ରିପିଟ୍ କରୁଛି ପୁଣି, ରବିବାର ଯଦି ତେଲ ନେବାକୁ ବାଧ୍ୟ ହେଉଛି, ତାହେଲେ ଆପଣ ଫୁଲଟିଏ ପକାନ୍ତୁ। ଗୁରୁବାରରେ କଲେ ସେ ତେଲରେ ଦୁବଟିଏ ପକାନ୍ତୁ। ମଙ୍ଗଳବାରରେ କଲେ ଧୂଳି ଟିକେ ପକାନ୍ତୁ ଏବଂ ଶୁକ୍ରବାରରେ ପକାଇଲେ ପାଣି ଜଳବିନ୍ଦୁ ପକାଇଲେ ସେଇ ତେଲର ଦୋଷଟା ନଷ୍ଟ ହୋଇଯାଏ। ସେଇ ତେଲକୁ ଆପଣ ବ୍ୟବହାର କରନ୍ତୁ। ଏଇଟା ବ୍ୟବହାର କରି ନିଜକୁ ନିଜେ ସୁଖୀ ହୁଅନ୍ତୁ ଏବଂ ଏହାକୁ ମନେ ରଖି ଆମର ପୂର୍ବପୁରୁଷମାନଙ୍କୁ, ଆମର ଉତ୍ତରଦାୟୀମାନଙ୍କୁ, ଆମ ସମସ୍ତଙ୍କୁ, ଯେଉଁମାନଙ୍କୁ ଜଣା ନାହିଁ, ଯେଉଁମାନେ ଜାଣିନାହାନ୍ତି, ତାଙ୍କୁ ଏ ବିଷୟରେ ଆମେ ବତେଇଦେବା, ଭାଇ ଏମିତି କରି ଲଗାଯାଏ। ତଦ୍ୱାରା ଆମର କ'ଣ ହେବ ନା, ଅରିଷ୍ଟ ଯେଉଁଟା ଅଛି, ଆମକୁ ଯେଉଁ ନଷ୍ଟ ହେବାର ଥିଲା କି କଷ୍ଟ ଅଛି, ସେ କଷ୍ଟ ଆଉ ହେବନି। ଆମର କଷ୍ଟ ଦୂର ହେବ ଏବଂ ଆମର ତେଜ ଓଜ ସବୁ ବୃଦ୍ଧି ହେବ। ଜୟ ଜଗନ୍ନାଥ। ଜଗନ୍ନାଥ ଆପଣଙ୍କର ଚଲାପଥକୁ କୁସୁମିତ କରନ୍ତୁ, ଏହା ଚିନ୍ତା କରି ଆଜିର ବକ୍ତବ୍ୟକୁ ଏଠି ବିଶ୍ରାମ ଦେଲି। ଜୟ ଜଗନ୍ନାଥ। ଆପଣମାନେ ଯଦି ନୂଆରେ ମୋର ଏଇ ଚ୍ୟାନେଲଟାକୁ ଦେଖୁଛନ୍ତି, ତାହେଲେ ଏହାକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ ଏବଂ ଲାଇକ୍ କରନ୍ତୁ। ଦୟାକରି ଆପଣମାନଙ୍କର ବନ୍ଧୁବାନ୍ଧବଙ୍କୁ ଏହା ଦିଅନ୍ତୁ, ପଠାନ୍ତୁ, ସେୟାର କରନ୍ତୁ ଏବଂ ସେମାନଙ୍କୁ ଅନୁରୋଧ କରନ୍ତୁ ଯେ ଏହାକୁ ସବସ୍କ୍ରାଇବ୍ କରିବେ। ଆପଣମାନେ ଯେତେ ସବସ୍କ୍ରାଇବ୍ କରିବେ, ସେତେ ମୋର ଇଚ୍ଛା ବଢ଼ିବ। ଏଣୁ ମୁଁ ଆପଣମାନଙ୍କୁ ଗପ ଗୋଟେ ଗୋଟେ ଛାଡ଼ୁଛି, ଆପଣମାନେ ସେ ଗପ ଶୁଣନ୍ତୁ। ଗପ ଶୁଣିବା ପରେ ତା'ର ମତାମତ ମଧ୍ୟ ଦିଅନ୍ତୁ। ଦେଲେ ମୁଁ ଆହୁରି ଖୁସି ହେଇକରି ଆପଣମାନଙ୍କୁ ସୁନ୍ଦରରୁ ସୁନ୍ଦର ଗପ ପରିବେଷଣ କରିବି। ଜୟ ଜଗନ୍ନାଥ। ଆପଣଙ୍କର ସର୍ବମଙ୍ଗଳ କାମନା କରି ଏଇଠି ମୋର ବକ୍ତବ୍ୟକୁ ବିଶ୍ରାମ ଦେଲି।